ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଟ୍ରାଭେଲିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ପୁରୁଣା ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ କିଛି ଇନଫର୍ମେସନ୍ ସେୟାର କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେମାନେ ଅର୍ଲାଣ୍ଡୋରୁ ବାଲ୍ଟିମୋର ଯାଏଁ ଆସିଥିଲୁ। ଏଇ ହୋଟେଲରେ ଷ୍ଟେ କରି ଏବେ ୱାସିଂଟନ୍ ଡିସି ଯାଉଛୁ ବୁଲିବା ପାଇଁ। ଆଉ ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ମଧ୍ୟ କରନ୍ତୁ। ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଲାଇବ୍ରେରୀ ଅଫ୍ କଂଗ୍ରେସ। ଏଇଟା ସାଧାରଣ ବିଲ୍ଡିଂ ନୁହେଁ, ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଲାଇବ୍ରେରୀ। ଆଉ ଏ ଲାଇବ୍ରେରୀ ଭିତରେ ମିଲିୟନ୍ ଅଫ୍ ବୁକ୍ସ, ମ୍ୟାପ୍ସ ଆଉ ହିଷ୍ଟ୍ରିକ୍ ଡକୁମେଣ୍ଟସ୍ ଅଫ୍ ଅଛି। ଆଉ ଆର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି Thomas Jefferson collection of books. ଆଉ ଏ ଲାଇବ୍ରେରୀ ଭିତରେ ପଢ଼ିବା ପାଇଁ ବହୁତ ବଡ଼ ହଲ୍ ଅଛି। ଆଉ ମାର୍ବଲ ଷ୍ଟେୟାର କେସ୍ ସବୁଠାରୁ ସ୍ପେଶାଲ ଆଟ୍ରାକ୍ସନ୍ ଟୁରିଷ୍ଟମାନଙ୍କ ପାଇଁ। ଆଉ ଏ ଲାଇବ୍ରେରୀ ଅଫ୍ କଂଗ୍ରେସ କହିବାକୁ ଗଲେ ହାର୍ଟ ଅଫ୍ ଡିସି। ଆଉ ଏ ବିଲ୍ଡିଂ ଅପୋଜିଟ୍ରେ ୟୁଏସ୍ କ୍ୟାପିଟାଲ ଅଛି, ସାଇଡ଼୍ରେ ସୁପ୍ରିମକୋର୍ଟ ମଧ୍ୟ ଅଛି। ଆଉ ଏ ଲାଇବ୍ରେରୀ ଅଫ୍ କଂଗ୍ରେସ ଟ୍ୟୁଜଡେ ଠୁ ସଟରଡେ 10 ଏଏମ୍ରୁ 5 PM ଯାଏଁ ସବୁବେଳେ ଖୋଲା ଥାଏ, ଫ୍ରି ଏଣ୍ଟ୍ରି। ଆଉ ସ୍ପେଶାଲ ଡେ ମାନଙ୍କରେ ଏକ୍ଜିବିଟ୍ସ ହେଉଥାଏ, ତା ପାଇଁ ଟିକଟ ପଡ଼ିଥାଏ। ଆଉ ଏଇ ବିଲ୍ଡିଂକୁ ମଧ୍ୟ ଜେଫରସନ୍ ବିଲ୍ଡିଂ କୁହାଯାଏ। ଏଟା ହେଉଛି ସୁପ୍ରିମକୋର୍ଟ। ଯେମିତି ଆମ ଇଣ୍ଡିଆରେ ସୁପ୍ରିମକୋର୍ଟ ଥାଏ, ଏଠି ହେଉଛି ଆମେରିକାର ସୁପ୍ରିମକୋର୍ଟ, ୱାସିଂଟନ୍ ଡିସିରେ ଅଛି। ଏଠି ଲେଖା ହେଇଛି "Symbol of justice and equality". ଏଇ ପୁରା ବିଲ୍ଡିଂ ମାର୍ବଲରେ ହେଇଛି। ଦେଖନ୍ତୁ, ଏଠି ବିଲ୍ଡିଂ ବାହାରେ ମଧ୍ୟ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର କରାଯାଇଛି। ଏଇ Supreme Court Library of Congress building ପୁରା ସାଇଡ଼ରେ ଅଛି ଆଉ ଆର ଅପୋଜିଟରେ ୟୁଏସ୍ କ୍ୟାପିଟାଲ ଅଛି। ଯେମିତି ଆମ ଇଣ୍ଡିଆରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି, ଇନ୍ଦିରା ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ସବୁ ସମାଧି ପାଖାପାଖି ଅଛି, ଏଠି ସେମିତି କ୍ୟାପିଟଲ ହିଲ୍ରେ Library of Congress, Supreme Court, US of Capitol ସବୁ ପାଖାପାଖି ଅଛି, ୱାକେବଲ୍ ଡିଷ୍ଟାନ୍ସ। ହ୍ୟାଲୋ ସାଙ୍ଗମାନେ, ୟୁଏସ୍ କ୍ୟାପିଟାଲ ଉପରେ ଯେଉଁ ଷ୍ଟାଚୁ ଅଛି, ତାକୁ ଷ୍ଟାଚୁ ଅଫ୍ ଫ୍ରିଡ଼ମ୍ କୁହାଯାଏ, ଯାହାର ହାଇଟ୍ ଅଛି 6 ମିଟର୍ସ। ଆଉ ସେ ଷ୍ଟାଚୁଟା ମିଲିଟାରୀ ଷ୍ଟାଇଲର ଷ୍ଟାର ସହିତ ହେଲମେଟ୍ ଆଉ ଜଣେ ଫିମେଲ୍ କ୍ୟାରେକ୍ଟର ଉପରେ କରାଯାଇଛି। ଏଇ କ୍ୟାପିଟାଲ ବିଲ୍ଡିଂ ଯେଉଁଠି ୟୁଏସ୍ କଂଗ୍ରେସ ମେମ୍ବର୍ସ ମାନେ ବସିକି ମିଟିଂ କରନ୍ତି, ଯେମିତି ଆମର ସେପଟେ ପାର୍ଲାମେଣ୍ଟ ହାଉସ୍। ଏଠି ଆପ୍ରୋକ୍ସିମେଟଲି 540 ରୁମ୍ସ ଅଛି। ଏଠି ଭିତରକୁ ପବ୍ଲିକ ମାନଙ୍କ ପାଇଁ ଫ୍ରି, ବଟ୍ କିଛି ଲିମିଟେଡ଼ ଏରିଆ ଅଛି। ଏଇଟା ବହୁତ ବଡ଼ ଏରିଆ। ଦେଖନ୍ତୁ, ଆମେମାନେ ତା ଫ୍ରଣ୍ଟରେ ହିଁ ବୁଲାବୁଲି କରି ଟିକେ ଫଟୋ ଉଠାଉଛୁ।
ଏଇଟା ହେଉଛି ନ୍ୟାସନାଲ୍ ମଲ୍ ଓ ଗୋଟେ ପାର୍କ। ଏ ପାର୍କଟା ରେକ୍ଟାଙ୍ଗଲ ସାଇଜରେ ସେପ୍ ଅଛି। ଷ୍ଟାର୍ଟ ହେଇଛି ଲିଙ୍କନ୍ ମେମୋରିଆଲ ଆଉ ଏଣ୍ଡ ହେଇଛି ୟୁଏସ୍ କ୍ୟାପିଟାଲ ବିଲ୍ଡିଂ। ଏ ପାର୍କ 4 କିଲୋମିଟର ଡିଷ୍ଟାନ୍ସ। ଆଉ ଇଏ ରାସ୍ତା ପାର୍କ ସାଇଡ଼ରେ ଦେଖନ୍ତୁ, ଭେରାଇଟି ଅଫ୍ ଫୁଡ଼ ଷ୍ଟଲ୍ ଲାଗିଛି। ଯେମିତି ଆମ ଇଣ୍ଡିଆରେ ସବୁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଥାଏ, ଏଠି ସେମିତି ଆଇସ୍କ୍ରିମ୍ସ ଆଉ ଭେରାଇଟି ଅଫ୍ ଫୁଡ଼୍ ମିଳୁଛି। ଏଇ ଫୁଡ଼୍ ଷ୍ଟଲ୍ ପାଇଁ ଆଗରୁ ପରମିସନ୍ ନିଆଯାଇଥାଏ। ଏଇ ପାର୍କ ଭିତରେ ବହୁତ ଚେରି ବ୍ଲସମ୍ ଟ୍ରି ଲାଗିଛି ଆଉ ଖରାଦିନେ ଟୁରିଷ୍ଟମାନଙ୍କ ପାଇଁ ବେଷ୍ଟ ପ୍ଲେସ୍, ଛାଇ ଆଉ ଫୁଲ୍ ଗ୍ରିନେରୀ। ଆଉ ଏ ପାର୍କରେ ଗୋଟେ ସାଇଡ଼ରେ ଦେଖନ୍ତୁ ୟୁଏସ୍ କ୍ୟାପିଟାଲ ଦେଖାଯାଉଛି ଆଉ ଅପୋଜିଟ୍ ସାଇଡ଼ରେ ୱାସିଂଟନ ମନୁମେଣ୍ଟ ଦେଖାଯାଉଛି। ଯେମିତି ଆମ ଇଣ୍ଡିଆରେ ଇଣ୍ଡିଆ ଗେଟ୍ ଥାଏ, ଆଉ ଗୋଟେ ସାଇଡ଼ରେ ପ୍ରେସିଡେଣ୍ଟଙ୍କର ହାଉସ୍ ଦେଖାଯାଉଥାଏ। ଏଇଟା ହେଉଛି ୱାସିଂଟନ ମନୁମେଣ୍ଟ, ଯେଉଁଟା ହେଉଛି ଆମେରିକାର ଫାଷ୍ଟ ପ୍ରେସିଡେଣ୍ଟ ଜର୍ଜ ୱାସିଂଟନ ନାମ ଅନୁସାରେ ତିଆରି କରାଯାଇଛି। ଏଇଟା ହାଇଟ୍ ହେଉଛି 555 ଟଲ୍, ସବୁଠୁ ୱାର୍ଲଡର ଟଲେଷ୍ଟ ମନୁମେଣ୍ଟ।
ଏଇଟା ପୁରୁଣା ବିଲ୍ଡିଂ ସବୁ ଅଛି। ଆମେ ଏଇନା ଯାଉଛେ ହ୍ୱାଇଟ୍ ହାଉସ୍ ପାଖକୁ। ମୁଁ ଚାଲି ଚାଲି ଯାଉଛେ, ଖରା ଭୀଷଣ।
ହ୍ୟାଲୋ ସାଙ୍ଗମାନେ, ଏଇଟା ଦେଖନ୍ତୁ ହ୍ୱାଇଟ୍ ହାଉସ୍, ଯେଉଁଠି ଆମେରିକାର ପ୍ରେସିଡେଣ୍ଟଙ୍କର ଘର। ଏଇ ହ୍ୱାଇଟ୍ ହାଉସ୍କୁ ଦେଖିବା ପାଇଁ ଦୁଇଟା ଭ୍ୟୁ ଅଛି, ଗୋଟେ ସାଉଥ୍ ଭ୍ୟୁ ଆଉ ଗୋଟେ ନର୍ଥ ଭ୍ୟୁ। କିନ୍ତୁ ନର୍ଥ ଭ୍ୟୁ ପୁରା ହ୍ୱାଇଟ୍ ହାଉସ୍ଙ୍କ ଫ୍ରଣ୍ଟ ଭ୍ୟୁ ଭଲରେ ଅବଜର୍ଭ କରିହୁଏ। ଆଉ ହ୍ୱାଇଟ୍ ହାଉସ୍ଙ୍କ ଫ୍ରଣ୍ଟରେ ଗୋଟେ ବଡ଼ ପାର୍କ ଅଛି। ଆମେମାନେ ନର୍ଥ ଭ୍ୟୁ ଆସି ଭଲରେ ଅବଜର୍ଭ କଲୁ। ଆଉ ଏ ପାର୍କରେ ମଧ୍ୟ ବହୁତ ଲୋକ ଫଟୋ ଭିଡ଼ିଓ ମଧ୍ୟ କରି ହ୍ୱାଇଟ୍ ହାଉସ୍ର ଫଟୋ ଭିଡ଼ିଓ ଭଲରେ କରିହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଗରୁ ମୁଁ ହ୍ୱାଇଟ୍ ହାଉସ୍ ଟିଭି ବା ଫିଲ୍ମରେ ଦେଖୁଥିଲି, ଏବେ କିନ୍ତୁ ପୁରା ଫ୍ରଣ୍ଟରେ ଦେଖୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏ ହ୍ୱାଇଟ୍ ହାଉସ୍ ଟୁର୍ ପାଇଁ କିଛିଟା ପାର୍ଟ ମଧ୍ୟ ଟୁର୍ କରିହୁଏ, ଯେଉଁଟା ଆଗରୁ କିଛି ମନ୍ଥସ୍ ପୂର୍ବରୁ ପରମିସନ୍ ନିଆଯାଇଥାଏ, କିନ୍ତୁ ବହୁତ ଲମ୍ବା ପ୍ରୋସେସ୍। ଆଉ ଆପଣମାନଙ୍କୁ ୱାସିଂଟନ ଡିସିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।